ମାରାନାଥା, ପ୍ରେଜ୍ ଦ ଲର୍ଡ। ନମସ୍କାର। ମୋର ସମସ୍ତ ବିଶ୍ୱାସୀ ମା ବାପା ଭାଇ ଭଉଣୀମାନଙ୍କୁ ଯୀଶୁଙ୍କ ନାମରେ ମୋର ନମସ୍କାର ଆଉ ସମସ୍ତଙ୍କୁ ସ୍ୱାଗତ ମଧ୍ୟ କରୁଛି। ଆମେମାନେ ଶେଷ ଭିଡ଼ିଓ ମାନଙ୍କରେ ଜାଣିପାରିଥିଲୁ, ଇସ୍ରାଏଲ ଉପରେ ରାଜା ହେଇଥିବା ରାଜା ଆହାବ ପରମେଶ୍ୱରଙ୍କର ବିରୋଧରେ କାର୍ଯ୍ୟ କରି ପରମେଶ୍ୱରଙ୍କୁ ବିରକ୍ତି କରୁଥିଲେ। ସେ ବାଲ ଦେବତାକୁ ପୂଜା ଆରାଧନା କରୁଥିଲେ ଆଉ କି ପ୍ରକାରେ ପରମେଶ୍ୱରଙ୍କର ଭବିଷ୍ୟତ ବକ୍ତାମାନଙ୍କୁ ମାରି ଦେଉଥିଲେ। ଆମେ ଆମ ଏସବୁ କାହାଣୀମାନ ଜାଣିପାରିଛୁ। ଆଜି ଏହି ଆହାବଙ୍କୁ ପରମେଶ୍ୱର କ'ଣ ଚାହୁଁଛନ୍ତି ଆଉ କ'ଣ ଘଟୁଛି, ଜାଣିବା ୟାର ପୁରା ଘଟଣା ବିଷୟରେ। ଏଲିୟଙ୍କ ପାଖକୁ ପରମେଶ୍ୱରଙ୍କର ବାକ୍ୟ ଆସିଲା ଆହାବଙ୍କ ପାଇଁ। ଏଲିୟଙ୍କୁ କହିଲେ, ସମରିଆରେ ଯାଇ ଇସ୍ରାଏଲର ରାଜା ଆହାବଙ୍କୁ ଦେଖା କର ଆଉ ତାଙ୍କୁ ତମେ କ'ଣ କହିବ, ସେତେବେଳେ ଆମେ ତମକୁ ଜଣାଇବା। ଏହିପରି କହିଲା ପରେ ଏଲିୟ ପରମେଶ୍ୱରଙ୍କର କହିଥିବା ବାକ୍ୟ ପ୍ରକାରେ ରାଜା ଆହାବଙ୍କ ପାଖକୁ ଗଲେ। ତେବେ ସଦାପ୍ରଭୁ ଏଲିୟଙ୍କୁ କହିବାକୁ କହିଲେ, ତମେ ଧୋକା ଦେଇ ରାଜା ହେଇଛ ଆଉ ପରମେଶ୍ୱରଙ୍କୁ ବିରକ୍ତ କରୁଛ। ସେଥିପାଇଁ ନବାତର ରକ୍ତକୁ କୁକୁରମାନେ ଯେପରିକି ଚାଟି ଖାଇଥିଲେ, ଠିକ୍ ତମ ସାଙ୍ଗରେ ବି ସେପରି ହେବ। କୁକୁରମାନେ ତମ ରକ୍ତକୁ ବି ଚାଟି ଖାଇବେ। ଏକଥା ଶୁଣି ରାଜା ଆହାବ ଏଲିୟଙ୍କୁ କହିଲେ, ହେ ମୋର ଶତ୍ରୁ, ତମେ ମୋର ପତା ପାଇଲ କି ବୋଲି ପଚାରିଲେ। ତେବେ ଏଲିୟ କହିଲେ, ହଁ, ମୁଁ ତମ ଠିକଣା ତ ପାଇଯାଇଛି, କାହିଁକି ନା ସଦାପ୍ରଭୁଙ୍କର ଦୃଷ୍ଟିରେ ଯାହା ମନ୍ଦ କର୍ମ କରିବା ପାଇଁ ତମେ ନିଜକୁ ବିକି ଦେଇଛ। ତେବେ ଦେଖ, ମୁଁ ତମ ଉପରକୁ ଏପରି ବିପଦ ଆଣିବି ଯେ ତମ ସବୁ କିଛି ଧୋଇ ହେଇଯିବ ଆଉ ଇସ୍ରାଏଲର ରାଜା ଆହାବର ଘରେ ଯେତେ ପୁଅ ଜନ୍ମ ହେବେ ଆଉ ସେ ସମସ୍ତଙ୍କୁ, ତମ ଲୋକମାନଙ୍କୁ, ଏପରିକି ସମସ୍ତଙ୍କୁ ନଷ୍ଟ କରିଦେବି ବୋଲିକି କହିଲେ। ଆଉ କହିଲେ କି ତମେ ଯେଉଁ କାମ କରି ମୋତେ ବିରକ୍ତି କରୁଛ ଆଉ ସେ ସମସ୍ତ ଇସ୍ରାଏଲକୁ ପାପ କରାଉଅଛ, ସେଥିପାଇଁ ତମ ବଂଶକୁ ନବାଟର ପୁଅ ଜାରବିଆମର ବଂଶ ସମାନ ଆଉ ଅହିୟର ପୁଅ ବାଶାର ବଂଶର ସମାନ କରିବି ଆଉ ତମ ରାଣୀ ଇସବେଲକୁ ଯିଷ୍ରିଏଲର ଦୁର୍ଗ ପାଖରେ କୁକୁରମାନେ ଖାଇବେ। ଏକଥା ମୁଁ କହୁନାହିଁ, କିନ୍ତୁ ସଦାପ୍ରଭୁ କହୁଛନ୍ତି। ଆହାବର ଯେତେ ଲୋକ ସହର ଭିତରେ ମରିବେ, ତେବେ ତାକୁ କୁକୁରମାନେ ଖାଇବେ ଆଉ ଯେତେ ଲୋକ ସହର ବାହାରେ ମରିବେ, ସେମାନଙ୍କୁ ଆକାଶର ପକ୍ଷୀମାନେ ଖାଇବେ। ଆହାବ ତାଙ୍କ ରାଣୀ ଇସବେଲର କଥା ଶୁଣି ପରମେଶ୍ୱରଙ୍କୁ ତୁଚ୍ଛ କରିଥିଲେ ଆଉ ଇସବେଲର ଦେବତା ବାଲକୁ ପୂଜା କରି ଇସ୍ରାଏଲର ପରମେଶ୍ୱରଙ୍କୁ ବିରକ୍ତ କରୁଥିଲେ। ସଦାପ୍ରଭୁଙ୍କର ଦୃଷ୍ଟିରେ ଯାହା ମନ୍ଦ, ଆହାବ ସେହି ସେହି ପ୍ରକାରରେ କରୁଥିବାକୁ ଇଚ୍ଛା କରୁଥିଲେ। ଏଲିୟଙ୍କର କହିଥିବା ଏହି ପ୍ରକାର କଥା ଶୁଣି ପରେ ଆହାବ ନିଜ ଡ୍ରେସ୍ ଧରି ଚିରିଲେ ଆଉ ସେ ଅଖା ପିନ୍ଧି ଉପବାସ କଲେ ଆଉ ଅଖାରେ ଶୋଇଲେ। ଆଉ ତାଙ୍କର ଦେହରେ ବଳ ନଥିଲାରୁ ସେ ଧୀରେ ଧୀରେ ଚାଲୁଥିଲେ। ଏସବୁ ଘଟଣା ପରେ ଏଲିୟଙ୍କୁ ପୁଣି ପରମେଶ୍ୱରଙ୍କର ବାକ୍ୟ ଆହାବଙ୍କ ପାଇଁ ଆସିଲା। ସେ କହିଲେ କି ଏବେ ଆହାବ ଆମ ଆଗରେ ବହୁ ନମ୍ର କରି ଚାଲୁଛି। ସେ ଦୁଷ୍ଟରୁ ଫେରି ନିଜକୁ ନମ୍ର କରିଛି। ଆମେ ତା ପାଇଁ ଯାହା କରିବାକୁ କହିଥିଲୁ, ଏବେ ଆମେ ତା ପ୍ରତି ଘଟାଇବା ନାହିଁ। ଆମେ ଆହାବଙ୍କୁ ଦୟା କଲୁ, ମାତ୍ର ଆହାବଙ୍କର ପୁଅ ବେଳକୁ ଆହାବକୁ କହିଥିବା ଅଭିଶାପ ଘଟାଇବା ବୋଲି ଏଲିୟଙ୍କୁ ପରମେଶ୍ୱର କହିଲେ। ଏହିପରି ରାଜା ଆହାବ ଯେତେ ଦୁଷ୍ଟ ଥିଲେ ବି ସେ ପରମେଶ୍ୱରଙ୍କର ଚେତାବନୀ ଶୁଣି ନିଜକୁ ଜାଗ୍ରତ କଲେ ଆଉ ଉପବାସ କଲେ ଆଉ ପରମେଶ୍ୱରଙ୍କର ପାଖରେ ଫେରିଗଲେ ଆଉ ରକ୍ଷା ପାଇଲେ। ଆଶା କରୁଛି ଏହି କାହାଣୀ ଭଲ ଲାଗିଥିବ ଆଉ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର ଆଉ କମେଣ୍ଟ କରି ଭିଡ଼ିଓ କ'ଣ ଲାଗୁଛି ଆମକୁ ଜଣାଇବେ। ଆଉ ଯଦି ନୂଆରେ ଆମ ଚ୍ୟାନେଲକୁ ଆସିଛନ୍ତି, ତେବେ ଆଗକୁ ଆହୁରି ନୂଆ କାହାଣୀମାନ ଦେଖିବାକୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମ ଚ୍ୟାନେଲ ସହ ଯୋଡ଼ି ହେଇଯିବେ। ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମ ସହ ଯୋଡ଼ି ହେଇଥିବା ସମସ୍ତଙ୍କୁ ମୋର ବହୁତ ବହୁତ ଧନ୍ୟବାଦ ମଧ୍ୟ ଜଣାଉଛି। ଏହି ଭିଡ଼ିଓଟିକୁ ଦେଖୁଥିବା ବିଶ୍ୱାସୀ ମା ବାପା ଭାଇ ଭଉଣୀ ସମସ୍ତଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ।